ପାଣିପାଗ ଖବରରୁ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ସୋରରେ ସର୍ବାଧିକ 113 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 95.10 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା। ଲଘୁଚାପ କ୍ଷେତ୍ର ରାତି ସୁଦ୍ଧା ପଶ୍ଚିମବଙ୍ଗ ସ୍ଥଳଭାଗରେ ରହିବ, ପରେ ଝାଡ଼ଖଣ୍ଡ ଦେଇ ବିହାର ଆଡ଼କୁ ଅଗ୍ରସର ହେବ। ଫଳରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାର କିଛି ଅଂଶ ସହ ସୁନ୍ଦରଗଡ଼ର କିଛି ଅଂଶରେ ଅତି ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 2 ଯାଏ ଏସବୁ ଅଞ୍ଚଳରେ 60ରୁ 70 ମିଲିମିଟର ବର୍ଷା ହୋଇପାରେ। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି ହେଉଛି 30 ସେପ୍ଟେମ୍ବର, ଯେଉଁଥିରେ ରାଜ୍ୟରେ ପାଖାପାଖି ଆମର ଯେଉଁଟାକି 1115.4 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯେଉଁ ସମୟରେ କି ସ୍ୱାଭାବିକ ବର୍ଷା ଆମର 1150.3 ମିଲିମିଟର ରହିବା କଥା ଏବଂ 3% ବର୍ତ୍ତମାନ ସମୟରେ ନିଅଣ୍ଟିଆ ରହିଛି, ଯେଉଁଟାକି ସ୍ୱାଭାବିକ ପରିସରଭୁକ୍ତ।
ବାଲେଶ୍ୱର, ଭଦ୍ରକ, କିଛି କେନ୍ଦ୍ରାପଡ଼ା, କେଉଁଝର ଓ ସୁନ୍ଦରଗଡ଼ କିଛି ଅଞ୍ଚଳରେ ବର୍ଷା ଅଧିକ ରହିବ ଏବଂ ବାକି ଅଞ୍ଚଳ ଯେତେ ଅଛି, ପଶ୍ଚିମ ଓଡ଼ିଶା, କେନ୍ଦ୍ର ଓଡ଼ିଶା ଏବଂ କେନ୍ଦ୍ରୀୟ ଉପକୂଳ, ଦକ୍ଷିଣ ଉପକୂଳ ଯେମିତି ଭୁବନେଶ୍ୱର, କଟକ, ସମୁଦାୟ ବର୍ଷା ଯାହାକି ପ୍ରାୟ 50 ମିନିଟ୍ ବର୍ଷା ହେଇପାରେ ଏ 4 ଦିନ ଭିତରେ।
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଏହି ରେଡ୍ ହୋଇଛି। ଢେଙ୍କାନାଳ ସହରସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଥିବା ସୂଚନା ମିଳିଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ ସେ ନେଇ ଭିଜିଲାନ୍ସ କରୁଛି ଖୋଳତାଡ଼। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ନିଜ ବାସଭବନ ସହ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଯେତେବେଳେ 3 ଲକ୍ଷ ଟଙ୍କା ନେଇ ସେ ଯାଉଥିଲେ, ଅଧା ବାଟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। କେଉଁ କାରଣରୁ 3 ଲକ୍ଷ ଟଙ୍କା ସରକାରୀ ଗାଡ଼ିରେ ନେଉଥିଲେ ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏବଂ ଯେତେବେଳେ ରେଡ୍ କରାଯାଇଥିଲା ତାଙ୍କ ସରକାରୀ ବାସଭବନରେ, କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତାଙ୍କ ବାସଭବନ ସହ 5ଟି ସ୍ଥାନରେ ରେଡ୍ ଚାଲିଛି। ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବା ଘଟଣାରେ ଏହି ଟିମ୍ ତଦନ୍ତ କରୁଛନ୍ତି। ଏହି ଟିମ୍ରେ doctor Samir Gulati, doctor Tushar Nale, doctor Dhara B Shah, doctor Arushi Ghai ଅଛନ୍ତି। ଆଉ 4 ଜଣିଆ କେନ୍ଦ୍ରୀୟ ଟିମ୍ ସହ ମୋଟ 6 ଜଣିଆ ଟିମ୍ ସିଡିଏମ୍ଓଙ୍କ ଅଫିସରେ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। ରାତିରେ କେନ୍ଦ୍ରୀୟ ଟିମ୍ ବରଗଡ଼ରେ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ 3 ଘଣ୍ଟା ଧରି ସିଡିଏମ୍ଓ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସ୍କ୍ରବ୍ ଟାଇଫସ୍ ରୋଗ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଆଜି ଏହି ଟିମ୍ ସ୍କ୍ରବ୍ ଟାଇଫସ୍ରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ନିୟନ୍ତ୍ରଣ ରହିଥିବା ବେଳେ ଗାଁଠୁ ସହର ସବୁଠି ବ୍ୟାପକ ସଚେତନ କରାଯାଉଛି। ସମସ୍ତ ହସ୍ପିଟାଲରେ ଆବଶ୍ୟକ ଔଷଧ ବି ମହଜୁଦ ଅଛି। ଲୋକେ ଭୟଭୀତ ନ ହୋଇ ସ୍କ୍ରବ୍ ଟାଇଫସ୍ ରୋଗ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 30 ସୁଦ୍ଧା ବରଗଡ଼ ଜିଲ୍ଲାରେ 1775 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 89 ଜଣ ରୋଗୀଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ 7 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି।
ଦିଲ୍ଲୀରୁ ଗୋଟେ ସେଣ୍ଟ୍ରାଲ ଟିମ୍ 4 ଜଣର ଆସିଥିଲେ ଆଉ ଆମ ଷ୍ଟେଟ୍ରୁ 2 ଜଣ ଆସିଥିଲେ। ସେମାନେ ମିଶିକରି ଆଜି ଆମର ଡିସ୍କସନ୍ ହେଲା ଆଉ ସ୍କ୍ରବ୍ ଟାଇଫସ୍ରେ ଯେଉଁ ମୃତ୍ୟୁ ହେଉଛି କିମ୍ବା ବର୍ତ୍ତମାନ ବରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ର ସିଚୁଏସନ୍ ଯାହା, ତାର ଉପରେ ସେମାନେ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ଆଉ ଆମର ଏଠି ସମସ୍ତ ଖବର ଦେଖିଲେ, ସବୁ ଦେଖିକରି ଯାଇଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ଦେଇଛନ୍ତି।
ମୁଖ୍ୟତଃ ସେମାନେ ଆମର ଦେଖିଲେ ଯେ ଟ୍ରେଣ୍ଡ କ'ଣ, ଲାଷ୍ଟ 3 ଇୟର୍ସରେ କେତେ କିଛି ହେଇଛି, ବର୍ତ୍ତମାନ କ'ଣ ରୋଗୀମାନଙ୍କର ଷ୍ଟାଟସ୍ କ'ଣ, ଆଉ ଏସବୁ ବିଷୟରେ ସେମାନେ ଡିସ୍କସନ୍।
ମୃତ ପରିବାର ଉପରେ କ'ଣ ସମୀକ୍ଷା କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଲେ କିଛି?
ନାଇଁ, ପରିବାର ନାହିଁ। ସେମାନେ ଏକ ଯେଉଁ ଜାଗାରେ ଡେଥ୍ ହେଇଛି, ସେ ଗୋଟେ ବ୍ଲକ୍ ଯେଉଁଟା, ସେ ବ୍ଲକ୍କୁ ସେମାନେ ଯିବେ।
ଆଗକୁ ଆଉ ବଢ଼ିବାର ସମ୍ଭାବନା ଅଛି କି?
ସମ୍ଭାବନା ନାହିଁ, ବର୍ତ୍ତମାନ ଆୟତ୍ତରେ ଅଛି ଆଉ ଆମ ପାଖରେ ଫ୍ରେଶ୍ ରିପୋର୍ଟ କିଛି ନାହିଁ। ତେଣୁକରି ଭାବୁଛୁ ଏଇଟା ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେଇଯିବ।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ଏକ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲକୁ ରଖାଯାଉଛି ଏବଂ ପ୍ଲାଷ୍ଟିକ ବୋତଲଗୁଡ଼ିକୁ ରଖାଯିବା ପରେ ହାତୀଟିକୁ ଆଲୋକମାଳାରେ ସଜ୍ଜିତ କରି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ପ୍ଲାଷ୍ଟିକ ବୋତଲ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ହାତୀ ପେଟରେ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ ବୋତଲ ରଖିଛନ୍ତି। ପ୍ଲାଷ୍ଟିକ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା କ୍ଷେତ୍ରରେ ଏହା ବେଶ୍ କାମ କରିବ।
30 ଦିନ ଲାଗିଛି ଆମର 23 ଫୁଟର ହାତୀ, 30,000 ବୋଟଲ ଆଧିରେ ଆମେ ୟୁଜ୍ କରୁଛୁ ପ୍ଲାଷ୍ଟିକ୍ ବୋଟଲ, ଯେଉଁ ବୋଟଲ କି ଆମର ସମାଜକୁ ଦୂଷିତ କରୁଛି, ପଲ୍ୟୁସନ୍ ବି କ୍ରିଏଟ୍ କରୁଛି, ଆଉ ମାଟିରେ ଯେଉଁ ଜିନିଷ ସବୁ ଆମର ରିସାଇକ୍ଲିଂ ନ ହେଇପାରୁଛି, ଆମେ ସେଇ ସବୁ ବୋଟଲକୁ କଲେକ୍ଟ କରିକି ଗୋଟେ 23 ଫୁଟର ହାତୀ ବନେଇଛୁ। ଆଉ ସମାଜକୁ ଏ ମେସେଜ ଦେବା ପାଇଁ ଚାହୁଁଛୁ କି ଆଗାମୀ ପିଢ଼ିକୁ କେମିତି କ'ଣ ପ୍ଲାଷ୍ଟିକ୍ ମୁକ୍ତ କରିକି ଆମେ ରଖିବା ପାଇଁ ଚାହିଁବା।
ବ୍ରହ୍ମପୁରର ଚାରିଆଡ଼ର କୋଣ ଅନୁକୋଣ ଯେଉଁଠି ପ୍ଲାଷ୍ଟିକ୍ ବୋତଲ ଥାଉଛି, ଆମେ ପ୍ରତିଦିନ ହଜାର ହଜାର ବୋତଲ କଲେକ୍ସନ୍ କରୁଛୁ ଏବଂ ଆମେ ସମାଜକୁ ବାର୍ତ୍ତା ଜଣାପଡ଼ୁଛି ଯେ ପରିବେଶ ମାନେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ପ୍ରଥମେ ଆମେ ରଡ଼କୁ ଷ୍ଟ୍ରକ୍ଚର କଲୁ, ଷ୍ଟ୍ରକ୍ଚର କରିକି ରଡ଼ ବେଣ୍ଡିଙ୍ଗ କରିକି ତାର ହାତୀର ଆକୃତି କଲୁ ରଡ଼ ଦ୍ୱାରା। ତାପରେ ଆମେ ପ୍ଲାଷ୍ଟିକ୍ ଜାଲି ଲଗେଇ ତା ଭିତରେ ବୋତଲ ଖଞ୍ଜିକି ଆମେ ଲଗେଇଲୁ, ବୋତଲ ଭର୍ତ୍ତି କରାଯାଇଛି।
ପ୍ଲାଷ୍ଟିକ ବୋତଲ ଏଣେତେଣେ ପଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ଏନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ ବୋତଲକୁ ଅଧିକ ପରିମାଣରେ ବ୍ୟବହାର କରିଥାନ୍ତି। ତେଣୁ ପ୍ଲାଷ୍ଟିକ ବୋତଲର ଏଭଳି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ରୋକାଯାଇପାରିବ ବୋଲି ଶିକ୍ଷକ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ନିଆରା କଳାକୃତିକୁ ଲୋକେ ନିଶ୍ଚିତ ଭାବେ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ବୋତଲ ଯାକ ପିଇ ସାରିଲା ପରେ ଲୋକମାନେ ଏପଟ ସେପଟ ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଯୋଗୁଁ କଲେକ୍ଟ କରିକିରି ଆମେ ଗୋଟେ ନୂଆ ଢାଞ୍ଚାରେ ଗୋଟେ ସ୍କଲ୍ପଚର ପ୍ରିପେୟାର କରୁଛୁ ଆଇଟିଆଇ ବ୍ରହ୍ମପୁର ତରଫରୁ, ଯେଉଁଟାକି ସଫା କରିବା ସହିତ ସୌନ୍ଦର୍ଯ୍ୟର ବଢ଼ାଇବା ପାଇଁ ବୋଲି ପ୍ରୟାସ କରିବ।
ପାଖାପାଖି ଏରିଆରୁ ପାଖାପାଖି 35ରୁ 37,000 ଖଣ୍ଡେ ପାଣି ବୋତଲ ଏଥିରେ ଲାଗିବ, ଏଥିରେ ଭର୍ତ୍ତି ହେଉଛି। ଆଉ ସବୁବେଳ ପାଇଁ ଏ ବ୍ରହ୍ମପୁର ତଥା ସାରା ଓଡ଼ିଶା କାହିଁକି ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବ। ପ୍ରତ୍ୟେକ ଦିନ ଆମେ ଯେଉଁ ମଇଳା ସବୁ ବାହାରୁଛି ତାକୁ ଆମେ କଲେକ୍ଟ କରିବା।